ବସୁଧା ଯୋଜନା ଅନ୍ତର୍ଗତ ପାଣିଟାଙ୍କିରୁ ଖସିପଡ଼ି 8 ବର୍ଷର ବାଳକର ମୃତ୍ୟୁ ଘଟିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ବିଲକୋଲର ଗ୍ରାମରେ। ଏହି ଗ୍ରାମର ପରମେଶ୍ୱର ଦଳାଇ ଏବଂ ପ୍ରଭାତୀ ଦଳାଇଙ୍କର ଏକମାତ୍ର ପୁଅ ରାଜେଶ ଦଳାଇ ଜୟପୁର ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଗତକାଲି ସନ୍ଧ୍ୟାରେ ବିଲକୋଲର ଜୟପୁରଠାରେ ବିପଦ ସଂକୁଳ ଅବସ୍ଥାରେ ଥିବା ବସୁଧା ପାଣିଟାଙ୍କି ଉପରକୁ ଚଢ଼ି ଓହ୍ଲାଇ ନପାରି ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଧଣିଆକୁ ଉଦ୍ଧାର କରି ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ବିଳମ୍ବ କାରଣରୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବିଭିନ୍ନ ସମୟରେ ସୁରକ୍ଷା କବଚ ପାଇଁ ଦାବି କରିଥିଲେ ସୁଦ୍ଧା ବସୁଧାର କୌଣସି ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଏହାକୁ ନେଇ ତିର୍ତ୍ତୋଲ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।